ବୈଜ୍ଞାନିକ ପ୍ରଣାଳୀରେ ଚାଷୀ ଶିଖିଲେ ବିଲାତି କ୍ୟାପ୍ସିକମ୍ ସହିତ ବିଲାତି ଲଙ୍କା ଚାଷ। ଚାଷୀ କେଉଁ ଚାଷ କଲେ ଅଧିକ ଅମଳ ସହିତ ଅଧିକ ଦୁଇ ପଇସା ରୋଜଗାର କରିପାରିବ, ସେଥିପାଇଁ କେନ୍ଦ୍ର ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପକ୍ଷରୁ ବରିଷ୍ଠ ବୈଜ୍ଞାନିକମାନଙ୍କୁ ନେଇକି ପ୍ରଶିକ୍ଷଣ ଦିଆଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗୁଆଳିଗୋରଡ଼ାରୁ ଦେଖିବା ଏହି ରିପୋର୍ଟ।
ଚାଷ ଭଲ ହେଲେ ଅମଳ ଭଲ ହେବ। ଅମଳ ଭଲ ହେଲେ ଚାଷୀଟିଏ ନିଜ ପରିବାରକୁ ଭଲ ଭାବେ ପ୍ରତିପୋଷଣ କରିପାରିବେ। ଏଭଳି ପରିକଳ୍ପନା ନେଇ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗୁଆଳିଗୋରଡ଼ା ଗାଁରେ ଚାଷୀମାନଙ୍କୁ ବିଲାତି ଏବଂ କ୍ୟାପ୍ସିକମ୍ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଆଇଗିଣିଆରେ ଥିବା କେନ୍ଦ୍ର ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ପକ୍ଷରୁ ବିଦ୍ୟାଧରପୁର ପଞ୍ଚାୟତର ଚାଷୀମାନଙ୍କୁ ବିଲାତି, ବାଇଗଣ ଏବଂ କ୍ୟାପ୍ସିକମ୍ ଚାଷ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଉନ୍ନତ ମାନର ବିହନ ସାଙ୍ଗକୁ ଜୈବିକ ପ୍ରଣାଳୀରେ ଚାଷ କରିବା ନେଇ ମୁଖ୍ୟତଃ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ଫିଲ୍ଡ ଡେମନଷ୍ଟ୍ରେସନ କରାହେଇଛି। ସେଇଥିରେ ସମସ୍ତ ଏ ପାଖାପାଖି ଗାଁ ଅଞ୍ଚଳରୁ ଚାଷୀମାନଙ୍କୁ ଡକାଇକି ଗୋଟେ ଟମାଟୋ ପ୍ରକ୍ଷେତ୍ର ପ୍ରଦର୍ଶନ କରାହେଉଛି ଅର୍କରକ୍ଷକ କିସମ ଉପରେ। ଏଇ କିସମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗୁଣ ରହିଛି, ସେଇଟା ଚାଷୀମାନେ ନିଜେ ଆସିକି ଦେଖିବା ଦରକାର। ଦେଖିଲେ ଯାଇକି ବିଶ୍ୱାସ କରିବେ। ପ୍ରକ୍ଷେତ୍ର ଦିବସ ଉଦ୍ଦେଶ୍ୟ ହେଉଛି ଚାଷୀମାନେ ନିଜେ ଆଖିରେ ଗୋଟେ ସଫଳ ଚାଷୀର ସଫଳତାକୁ ଦେଖିଲେ ତାକୁ ଅପନେଇବେ।
ଆମେ ନୂଆ ନୂଆ ଭେରାଇଟି କେମିତି ଆମ ବିଭିନ୍ନ ଅଞ୍ଚଳରେ, ଆମ ପୁରୀ ଅଞ୍ଚଳରେ, ପୁରୀ ଜିଲ୍ଲା ଅଞ୍ଚଳରେ ଆମେ କିଭଳି ସବୁ ଚାଷ କରିବା ଆଉ ଅଧିକା ଆମ ଅମଳ ପାଇପାରିବା। ତାପରେ ଆଉ ଗୋଟେ ହେଉଛି ଯେଉଁ କିସମ ଆମର ଚାଷୀ ଭାଇମାନେ ତାକୁ ଆକ୍ସେପ୍ଟ କରିବେ ଆଉ ଆମର କନଜ୍ୟୁମର ଯେଉଁମାନେ କି ସେମାନେ ତାକୁ ଗ୍ରହଣ କରିବେ, ଏଇ ଜିନିଷଟା ବି ଆମକୁ ଦେଖିବାର ଅଛି। ତେଣୁ ସେଇ ସାଇଜ୍ରେ କେମିତି ମିଡ଼ିୟମ୍ ସାଇଜ୍ର କ୍ୱାଲିଟିର, ଭଲ କ୍ୱାଲିଟିର, ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ ପାଇଁ କି ସୁବିଧା ହେବ ଏବଂ ଅଧିକା ଦିନ ପର୍ଯ୍ୟନ୍ତ ଆମର ସାଇତା ହେଇକି ରଖାଯାଇପାରିବ।
ପ୍ରଶିକ୍ଷଣ ନେଇ ଚାଷୀମାନେ ବି ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଗକୁ ଉନ୍ନତ ମାନର ଚାଷ କରି ସେମାନେ ଲାଭବାନ ହେବେ ବୋଲି ମତ ଦେଇଛନ୍ତି। ଏପରିକି ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଷୀମାନେ ଏହି ପଦ୍ଧତି ଆପଣାଇ ମାସକୁ 25ରୁ 30 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ଟମାଟୋ ଯେଉଁଟାକି ଆଇଆଇଚଆର୍ର ଗୋଟେ ଭଲ ଭେରାଇଟି ଅର୍କା ରକ୍ଷକ, ଯେଉଁଟାକି ପ୍ରଥମେ ମୁଁ ଏଟାକୁ ଆଡପ୍ଟ କରିଥିଲି। ବର୍ତ୍ତମାନ ମୋ ଫିଲ୍ଡରେ ବର୍ତ୍ତମାନ ଷ୍ଟାକିଂ କରିକି ରଞ୍ଜା ଟମାଟୋ ହିସାବରେ ମୁଁ ତାକୁ ଲଗେଇକି ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଏଥିରେ ଉତ୍ସାହିତ କରୁଛି ଏବଂ ପ୍ରେରଣା ଦେଉଛି ଏବଂ ତାଙ୍କୁ ଟେକ୍ନୋଲୋଜି ଦେଇକି ତାଙ୍କର କେମିତି ଆର୍ଥିକ ସ୍ୱଚ୍ଛଳତା ଆସିବ ସେଥିପାଇଁ ମୁଁ ଲାଗିଛି। ସେଥିପାଇଁ ଏଇଭଳି ଅର୍କାର 7ଟି 8ଟି ଭେରାଇଟି ମୋର ଫିଲ୍ଡରେ ଅଛି। ଆମ୍ବ ଅଛି, ଅର୍କା ନୀଳାଚଳ କେଶରୀ ଅଛି ଏବଂ ପିଜୁଳି ଅଛି ଅର୍କା କିରଣ ଏବଂ ସାହାନ ଅଛି ଅର୍କା ସାହାନ, ଯେଉଁଟାକି ଆତ ବି ସେଇଟା ମୋ ଫିଲ୍ଡରେ ବି ଅଛି।
ସାଧାରଣ ଚାଷ କରିଦେଲେ ଆମେ ତା'ର ପ୍ରଣାଳୀ କିଛି ପାଉନୁ, କିନ୍ତୁ ସାର୍ମାନେ ଯେଉଁ ବତାଉଛନ୍ତି ଆମେ ଭଲ ପ୍ରଣାଳୀ ପାଉଛୁ। କେତେବେଳେ କେଉଁ ସମୟରେ କ'ଣ ଔଷଧ ସ୍ପ୍ରେ କରିବା, କେଉଁ ମଞ୍ଜି ଲଗେଇବା, ସେ ପ୍ରଣାଳୀ ପାଉଛୁ।
ଚନ୍ଦନଙ୍କ ପରି ଯଦି ଅନ୍ୟ ଚାଷୀମାନେ ଏଭଳି ବୈଜ୍ଞାନିକ ପ୍ରଣାଳୀ ଆପଣାନ୍ତେ, ତେବେ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରନ୍ତା। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।